କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁଠି ଗଣତନ୍ତ୍ର ଦିବସକୁ 75ତମ ଗଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଉତ୍ସାହ ଏବଂ ଉତ୍କଣ୍ଠା। ଏବଂ ଏଥରକ ଭାରତରେ ମଧ୍ୟ ଆମେ କହିବା କି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏଥରକ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି। ତେଣୁ ଆମେ କହିପାରିବା ଭାରତ ଫ୍ରାନ୍ସ ଭିତରେ ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ରହିଛି, ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇପାରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଇଏ ଉତ୍ସାହ ରହିଛି ଏବଂ ଭୁବନେଶ୍ୱରର ଇଏ ଚିତ୍ର ଗାନ୍ଧୀ ମାର୍ଗର ଚିତ୍ର ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ଏଥରକ ଆମେ କହିପାରିବା ITBP, CRPF, BSF, fire, ODRAF, Odisha home guard ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥରକ ପରେଡରେ ଅଂଶଗ୍ରହଣ କରିବେ।
ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସମୁଦାୟ 50ଟି କଣ୍ଟିଜେଣ୍ଟ, ଓଡ଼ିଶା ସ୍କେଟିଂ ଏକାଡେମୀର ବାଟାଲିୟନ, ଚାରୋଟି ସାଂସ୍କୃତିକ।
ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଟିକେ ଅପଡେଟ୍ କରାନ୍ତୁ ଗାନ୍ଧୀ ମାର୍ଗରୁ ବର୍ତ୍ତମାନର ଚିତ୍ର କଣ ଏବଂ ଏଥରକ ପୁରା ଆମେ ଦେଖିଛେ ତ୍ରିରଙ୍ଗାରେ ସଜେଇ ହୋଇଛି ପୁରା ରାଜ୍ୟ ଏବଂ ଗାନ୍ଧୀ ମାର୍ଗରେ ମଧ୍ୟ ଏଥରକ ଅନେକ 64ଟି କଣ୍ଟିଜେଣ୍ଟ ମଧ୍ୟ ଭାଗ ନେବେ ଏବଂ ପ୍ରଜ୍ଞାପନ ମେଢ଼ ମଧ୍ୟ ବୁଲିବ। ତ ବର୍ତ୍ତମାନର ଅପଡେଟ୍ ଗାନ୍ଧୀ ମାର୍ଗରୁ କଣ ବିବର୍ତ୍ତନ?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ଯେ ଆମେ କହିପାରିବା ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ଚଳିତ ବର୍ଷର ପ୍ରସ୍ତୁତିକୁ ଦେଖିଲେ ଯାହା ଜଣାପଡୁଛି ଯେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି ରାଜ୍ୟବାସୀ କଥା କୁହନ୍ତୁ, ଭୁବନେଶ୍ୱରବାସୀ କୁହନ୍ତୁ ଏବଂ ତମାମ ଅଫିସର ଅଧିକାରୀ ଯୋଉମାନେ ରହିଛନ୍ତି, ସମସ୍ତେ ଗୋଟେ ପ୍ରକାର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଆମେ କହିପାରିବା, କାହିଁକିନା ଚଳିତ ଥରର ପ୍ରସ୍ତୁତି ଏବଂ ଯଦି କହିପାରିବା ପୁରା ଜାତୀୟ ପତାକାରେ ଯୋଉ ରଙ୍ଗ ରହିଛି, ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଛି ପୁରା ମହାତ୍ମା ଗାନ୍ଧୀ ମାର୍ଗ। ତା ସମେତ ଯୋଉ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ବେଶ ସୁନ୍ଦର ଢଙ୍ଗରେ ସଜାଯାଇଛି, ଆଲୋକୀକରଣ କରାଯାଇଛି ଏବଂ ଆମେ କହିପାରିବା ଯେ ଚଳିତ ଥରର ଯୋଉ ଟ୍ରୁପ୍ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି। ଯୋଉ କଣ୍ଟିଜେଣ୍ଟ ଗୁଡ଼ିକ 46ଟି ଟ୍ରୁପ୍ ଚଳିତ ଥର ପ୍ୟାରେଡରେ ଅଂଶଗ୍ରହଣ କରିବେ। ତା ସହିତ ଚାରିଟି ସାଂସ୍କୃତିକ ଦଳ, ଗୋଟିଏ ଡେୟାର ଡେଭିଲ, ମହର୍ଷି ଡେୟାର ଡେଭିଲ ଟିମ୍ ରହିଛି ଏବଂ ସ୍କେଟିଂ ଟିମ୍ ମଧ୍ୟ ରହିଛି ଏବଂ ତା ସହିତ ଯୋଉ 12ଟି ପ୍ରଜ୍ଞାପନ ମେଢ ରହିଛି, ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ବା ବିଭାଗୀୟ ଯୋଉ ପ୍ରଜ୍ଞାପନ ମେଢ ଗୁଡ଼ିକ, ଯେମିତିକି ଜଳ ବା ୱାଟକୋ କଥା କୁହନ୍ତୁ ବା ଖଣି ବିଭାଗ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ଏଭଳି ଭାବରେ ବିଭିନ୍ନ ପ୍ରଜ୍ଞାପନ ମେଢ ଗୁଡ଼ିକ ମଧ୍ୟ ସ୍ଥାନ ଦିଆଯାଇଛି। ଆପଣ ଯୋଉ କଥା କହୁଥିଲେ ଯେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଯୋଉ ବ୍ୟାଣ୍ଡ ରହିଛି, ତାର ମଧ୍ୟ ଯୋଉ ଉତ୍ତମ କଳା କୌଶଳ ପ୍ରଦର୍ଶନ ଏବଂ ତାର ଯୋଉ ସୁନ୍ଦର ଯୋଉ ବ୍ୟାଣ୍ଡ ପ୍ରଦର୍ଶନ, ତାକୁ ମଧ୍ୟ ଦେଖିବାକୁ ମିଳିବ।
ଏବଂ ତା ସହିତ ବିବର୍ତ୍ତନ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସହିତ କିଭଳି ଭାବରେ ସମ୍ପର୍କ ସୁସମ୍ପର୍କ ରହିବ, ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ଏଥରକ ଅଂଶଗ୍ରହଣ କରୁଛି, ଇଏ ମୁଖ୍ୟ ଆକର୍ଷଣ ରହିବ।
ବିଲକୁଲ ବିଲକୁଲ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯେତେବେଳେ ସାଧାରଣତନ୍ତ୍ର ଦିବସର ପ୍ୟାରେଡ ରହିଥାଏ, ଗୋଟିଏ ରାଜ୍ୟର ବାହାର ରାଜ୍ୟର ଟ୍ରୁପ୍ ସାଧାରଣତଃ ଅଂଶଗ୍ରହଣ କରିଥାନ୍ତି। ଗୋଟିଏ ଟ୍ରୁପ୍ ସେମାନେ ମଧ୍ୟ ଆସିଥାନ୍ତି। ସୁସମ୍ପର୍କ ବୃଦ୍ଧି ଏବଂ କିଭଳି ଭାବରେ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି ଏବଂ କିଭଳି ଶିକ୍ଷା ଦିଆଯାଇପାରିବ, ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେଥିପାଇଁ ମଧ୍ୟ ଗୋଟେ ଟ୍ରୁପ୍ ଉପସ୍ଥିତ ରହିଥାଏ ସବୁବେଳେ ବାହାର ରାଜ୍ୟର। ଏବଂ ଚଳିତ ଥର ଝାଡ଼ଖଣ୍ଡର ଯୋଉ ରହିଛନ୍ତି ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସର ଗୋଟିଏ ଟ୍ରୁପ୍ ମଧ୍ୟ ସେମାନେ ଅଂଶଗ୍ରହଣ କରୁଛନ୍ତି। ତା ସହିତ ଏସଓଜି ଚନ୍ଦକା ଭୁବନେଶ୍ୱର ସ୍ପେଶାଲ ବାଟାଲିୟନ ଯୋଉ ଭୁବନେଶ୍ୱର ରହିଛି, 6 IRMP battalion, OSAP 7 battalion, ଏଭଳି ଭାବରେ ଯୋଉ ଟ୍ରୁପ୍ ଗୁଡ଼ିକ ରହିଛନ୍ତି, ସାଧାରଣତଃ କଣ୍ଟିଜେଣ୍ଟ ଟ୍ରୁପ୍ ଗୁଡ଼ିକ ରହିଛନ୍ତି, ମୋଟ 46 ରହିଛି। କମିଶନରେଟ ପୋଲିସ କଥା କୁହନ୍ତୁ, ଫାୟାର, ହୋମଗାର୍ଡ ଏବଂ ODRAF, OISF, fire service, civil defence ଏବଂ ଟ୍ରାଫିକ ପୋଲିସ, କମିଶନରେଟ ପୋଲିସର ଯୋଉମାନେ ରହିଛନ୍ତି, ଏମାନେ ରହିଛନ୍ତି। ଆର୍ମ ଫୋର୍ସେସ୍ କିଛି ମଧ୍ୟ ତା ଭିତରେ ରହିଛନ୍ତି। ଏବଂ ଏହା ବ୍ୟତୀତ ଯୋଉ ରହିଥାନ୍ତି ସାଧାରଣତଃ ଏନସିସି ଟ୍ରୁପ୍ ଗୁଡ଼ିକ ଯୋଉଗୁଡ଼ିକ ରହିଥାନ୍ତି, ଏନସିସି ଭୁବନେଶ୍ୱର ଯୋଉ ବଏଜ ଟ୍ରୁପ୍ ଏବଂ ଗାର୍ଲସ ଟ୍ରୁପ୍, ତା ସହିତ ରାଜଧାନୀ କଲେଜର NCC, ODM public school, capital high school, ସେଭଳି ଭାବରେ ସେଣ୍ଟ ଜାଭିୟର କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରାଇଭେଟ ସ୍କୁଲ ଗୁଡ଼ିକ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସୈନିକ ସ୍କୁଲ ରହିଛି, ତା ସହିତ କ୍ୟାପିଟାଲ ହାଇସ୍କୁଲର ବ୍ୟାଣ୍ଡ ମଧ୍ୟ ଉପସ୍ଥିତ ରହିବ। ମୋଟ 6 ଗୋଟି ବ୍ୟାଣ୍ଡ ଚଳିତ ଥର ଟ୍ରୁପରେ ଯୋଉ ରହିଛି, 46ଟି କଣ୍ଟିଜେଣ୍ଟ ରହିଛନ୍ତି। ତା ସହିତ ତା ଭିତରେ 6ଟି ବ୍ୟାଣ୍ଡ ସାମିଲ ହୋଇଛନ୍ତି। 6ଟି ବ୍ୟାଣ୍ଡ ମଧ୍ୟ ତାଙ୍କର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ ସମ୍ମାନିତ ଅତିଥି ମାନେ ମଧ୍ୟ ଧୀରେ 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 ପହଞ୍ଚୁଛନ୍ତି। ଅନ୍ୟାନ୍ୟ ସଚିବ ଯୋଉମାନେ ରହିଛନ୍ତି ଏବଂ ଯୋଉମାନେ ନିମନ୍ତ୍ରିତ ଅତିଥି ଯୋଉମାନେ ରହିଥାନ୍ତି, ସାଧାରଣତଃ ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏହାପରେ 8:30 ସମୟରେ ହିଁ ପହଞ୍ଚିବେ ଯିଏ ମୁଖ୍ୟ ଅତିଥି, ଯିଏ ପତାକା ଉତ୍ତୋଳନ କରିବେ, ମହାମହିମ ରାଜ୍ୟପାଳ ରଘୁବର ଦାସ, ସେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ। ସେ ସମ୍ମାନିତ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ସେଠାରେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ତମାମ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରି ରହିଛନ୍ତି। ଆମେ କହିପାରିବା ଆଉ 5ରୁ 6 ମିନିଟର ସମୟ ଅପେକ୍ଷା ରହିଛି। ଏବଂ ତା ସହିତ ଚଳିତ ଥର ଯିଏ ପ୍ୟାରେଡର କମାଣ୍ଡିଂ କରୁଛନ୍ତି, ଯିଏ ଆମେ କହିପାରିବା ଯିଏ ନୂତନ ଭାବରେ ସେ ଓଡ଼ିଶାକୁ ଆସିଛନ୍ତି ବା ପ୍ରୋବେସନ ପିରିୟଡ ବର୍ତ୍ତମାନ ଶେଷ ହୋଇଛି ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ଗଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ_ଗଣତନ୍ତ୍ର_ଦିବସ ପୁରା ଦେଶରେ ଉତ୍କଣ୍ଠା ଉତ୍ସାହ। ଏଥିପାଇଁ ଇଏ 26 ଜାନୁଆରୀ ଆମ ସମସ୍ତଙ୍କ ପାଇଁ ବିଶେଷ ଅଟେ ଏବଂ ଯାହା ରାଷ୍ଟ୍ରପତି କାଲି ମଧ୍ୟ କହିଥିଲେ କି ଦେଶର ବିକାଶରେ ପ୍ରତ୍ୟେକ ନାଗରିକଙ୍କର ବଡ଼ ଭୂମିକା ରହିଛି ଏବଂ ଆମେ ସମସ୍ତେ ଆଜି ଗର୍ବିତ ଏବଂ ଇଏ ଦିନ ମଧ୍ୟ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଏବଂ ବିଶେଷ ମଧ୍ୟ। ବିବର୍ତ୍ତନ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଆମର ସମ୍ବିଧାନର ପ୍ରତିଷ୍ଠା ହୋଇଥିଲା ଏବଂ ସାଧାରଣତନ୍ତ୍ର ଦିବସ ହିସାବରେ, ଗଣତନ୍ତ୍ର ଦିବସ ହିସାବରେ ଏହାକୁ ପାଳନ କରାଯାଇଥିଲା। ଆଜି ବି ଯଦିଓ 75 ବର୍ଷ ପୂର୍ତ୍ତି ହୋଇଛି ଏବଂ 75 ବର୍ଷର ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ, କିନ୍ତୁ ମନ ଭିତରେ ସେ ଆଜି ବି ସେ ରହିଛି। ସେ ଇତିହାସ କଥା ମନେ ପକାଇଲେ ବା ଯେତେବେଳେ ଆମେ ସାଧାରଣତନ୍ତ୍ର କଥା ମନେ ପକାଉ, କିଭଳି ଭାବରେ ସମ୍ବିଧାନ ଗଠନ ହୋଇଥିଲା, କିଭଳି ଭାବରେ ଦେଶ ସ୍ୱାଧୀନତା ପାଇଥିଲା, ଏଇ ଯୋଉ କଥା, ଯୋଉ ମହାପୁରୁଷ ମାନଙ୍କର ବଳିଦାନ ଏଥିରେ ରହିଛି, ଅବଦାନ ଏଥିରେ ରହିଛି ଏବଂ କିଭଳି ଭାବରେ ସାର୍ବଭୌମତ୍ୱ ରକ୍ଷା କରାଯାଇ ପାରିବ ସେଥିପ୍ରତି ସେଭଳି ଭାବରେ ନିରନ୍ତର ଚେଷ୍ଟା ଚାଲିଛି। ଏଇ ଯୋଉ ଜିନିଷ ଗୁଡ଼ିକ କଥା ଦେଖିଲେ ଆଜିର ଯୁବପିଢି ହୁଅନ୍ତୁ ବା ଆଜିର ସମାଜରେ ଯୋଉମାନେ ବସବାସ କରୁଛନ୍ତି, ସେମାନେ ସବୁବେଳେ ନିଶ୍ଚିତ ରୂପେ ଗର୍ବିତ ଅନୁଭବ କରିବା ଦରକାର ଯେ ଆମ ଦେଶ କିଭଳି ଭାବରେ କୋଉ ସ୍ତରରେ ପହଞ୍ଚିଛି ଏବଂ କିଭଳି ଭାବରେ ତାକୁ ଗଣତନ୍ତ୍ରକୁ ଏକ ପ୍ରକାର ରକ୍ଷା କରାଯାଇ ପାରିବ ଏବଂ ଗଣତନ୍ତ୍ରର ରକ୍ଷା ହେଇପାରିବ, ସାମ୍ବିଧାନିକ ରକ୍ଷା କରାଯାଇପାରିବ। ଏବଂ ସାଧାରଣତନ୍ତ୍ର ଦିବସ ହଉ ବା ସାଧାରଣ ବା ଗଣତନ୍ତ୍ରର କଣ ଗୁରୁତ୍ୱ ରହିଛି, କଣ ମହତ୍ୱ ରହିଛି, ଏ ନିଶ୍ଚିତ ରୂପେ ସାଧାରଣ ମଣିଷ ହିସାବରେ ସମସ୍ତେ ନିଶ୍ଚିତ ରୂପେ ଗୋଟେ ନା କେବେ ନା କେବେ।
ନିଶ୍ଚିତ ଭାବରେ ଆମେ କହିପାରିବା ଆଜିର ଦିନ ଆମ ସମସ୍ତଙ୍କ ପାଇଁ ବିଶେଷ ଏବଂ ସେଥିପାଇଁ ଆଜିର ଦିନକୁ କେହି ଭୁଲି ନାହାନ୍ତି ଏବଂ ଆଜିର ଦିନକୁ କିଭଳି ଭାବରେ ସମସ୍ତେ ଜାତୀୟତା ଭାବ ସମସ୍ତଙ୍କ ଭିତରେ ରହିଛି, ଆଜିର ଦିନକୁ ନେଇକି କିଭଳି ଭାବରେ ଉତ୍ସାହର ସହିତ ପାଳନ କରାଯିବ ସେଥିପାଇଁ ସବୁଆଡ଼େ ଆମେ ଆଜି ପ୍ରସ୍ତୁତି ମଧ୍ୟ ଦେଖୁଛୁ।